ରାଜ୍ୟରେ କୋହଳ ହେଲା ପ୍ରଚାର କଟକଣା। ଏଣିକି 5 ନୁହେଁ, 20 ଜଣ ଡୋର ଟୁ ଡୋର ପ୍ରଚାର କରିପାରିବେ। ଆଉଟଡୋର ସଭାରେ 300 ଲୋକଙ୍କୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଅନୁମତି। ଭିଜିଲାନ୍ସ ଜାଲରେ ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବା ବେଳେ ନରସିଂହପୁର ଥାନା ଆଇଆଇସିଙ୍କୁ ଧରିଲା ଭିଜିଲାନ୍ସ। ନରସିଂହପୁର ସ୍ଥିତ ସରକାରୀ ବାସଭବନ ଓ ସମ୍ବଲପୁର ଜୁଜୁମୁରା ପୈତୃକ ଘରେ ରେଡ୍, ଜବତ ହେଲା ଟଙ୍କା। ଜାନୁଆରୀ 2ରୁ ରାଜ୍ୟରେ କୋଭିଡର ତୃତୀୟ ଲହର। ଦୈନିକ ସଂକ୍ରମଣ ଥିଲା 424, ଏବେ 3669। ଜାନୁଆରୀ 2ରେ ଜଣଙ୍କ ଜୀବନ ନେଇଥିଲା ମହାମାରୀ, ଆଜି 20 ମୃତ। ଟିକା ପ୍ରମାଣପତ୍ର ନେଇ କେନ୍ଦ୍ରକୁ ଜବାବ ତଲବ। ଦୁଇ ବୟସ୍କଙ୍କୁ କୋଭିଡ ଟିକା ପ୍ରମାଣପତ୍ର ପ୍ରଦାନ ପ୍ରସଙ୍ଗରେ ହାଇକୋର୍ଟରେ ମାମଲାର ଶୁଣାଣି। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ, ପ୍ରତିପକ୍ଷଙ୍କୁ ନୋଟିସ୍। ଜମୁଛି ପଞ୍ଚାୟତ ପ୍ରଚାର। ମଇଦାନରେ ହେଭି ୱେଟ୍। ଘରକୁ ଘର ବୁଲି ଭୋଟ ହାତେଇବାରେ ଲାଗିଛନ୍ତି ପ୍ରାର୍ଥୀ। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଏବଂ ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶାହରୁଖ ଖାନ। କିଙ୍ଗ ଖାନ ଦୁଆ କଲେ, ମ୍ୟାନେଜର ପୂଜା ଦଦଲାନି କଲେ ପ୍ରଣାମ। ଶିବାଜୀ ପାର୍କରେ ନିଆରା ଦୃଶ୍ୟ। ଆଚ୍ଛା, ବିସ୍ତୃତ ଖବରକୁ। ରାଜ୍ୟରେ କୋହଳ ହେଲା ପ୍ରଚାର କଟକଣା। ପଞ୍ଚାୟତ ନିର୍ବାଚନ ପାଇଁ ଏଣିକି ଘରକୁ ଘର ବୁଲି ସର୍ବାଧିକ 20 ଜଣ ପ୍ରଚାର କରିପାରିବେ। ପୂର୍ବରୁ 5 ଜଣଙ୍କୁ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ ଅନୁମତି ଦିଆଯାଇଥିଲା। 300 ଲୋକଙ୍କୁ ନେଇ ରାଜନୈତିକ ସଭା ହୋଇପାରିବ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ। ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। କୋଭିଡ ସ୍ଥିତିର ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପଦଯାତ୍ରା, ସାଇକେଲ ଯାତ୍ରା, ରାଲି ଓ ମୋଟରସାଇକେଲ ରାଲି ଉପରେ ଜାରି କଟକଣା ବଳବତ୍ତର ରହିଛି। ଜିଲ୍ଲାପାଳଙ୍କ ସହ ନିର୍ବାଚନ କମିଶନର ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଏ ଭିତରେ 80ରୁ 90% ପୋଲିଂ କର୍ମଚାରୀଙ୍କୁ ପ୍ରିକସନାରୀ ଡୋଜ୍ ଦିଆ ସରିଲାଣି। ବାକି ପୋଲିଂ କର୍ମଚାରୀଙ୍କୁ ଦିନେ ଦୁଇ ଦିନ ଭିତରେ ପ୍ରିକସନାରୀ ଡୋଜ୍ ଦିଆଯିବ। ସେହିପରି ଅଧିକାଂଶ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟରେ ମୁତୟନ ହେବାକୁ ଥିବା କର୍ମଚାରୀଙ୍କୁ ଟ୍ରେନିଂ ଦିଆସରିଛି। ବାକି ଜିଲ୍ଲାଗୁଡ଼ିକରେ 2 ଦିନ ଭିତରେ ଟ୍ରେନିଂ ସରିବ। ପୌର ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତ ଚାଲିଛି। ଏବେ ତାହା ଡ୍ରାଫ୍ଟ ଆକାରର ରହିଛି। ଆସନ୍ତା 10 ତାରିଖ ଦିନ ଚିଠା ଭୋଟର ତାଲିକା ଜାରି ହେବ। ଏହାକୁ ସବୁ ରାଜନୈତିକ ଦଳକୁ ପ୍ରଦାନ କରାଯିବ।
କୋଭିଡ ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ୍ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ୍ ବର୍ତ୍ତମାନ ଆମେ ଦେଇଛୁ ଯେଉଁ କୋଭିଡ଼ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆଉ ଗୋଟେ କଥା ବି ଆମେ ରିଭ୍ୟୁ କଲୁ, ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଷ୍ଟେଜ୍ରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଭିଜିଲାନ୍ସ ଜାଲରେ ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ନରସିଂହପୁର ଥାନା ଆଇଆଇସି ଅଲେଖ କୁମାର ଗର୍ଡିଆ। କେସ୍ ଦଫା ରଫା କରିବା ପାଇଁ ସେ ନବକିଶୋର ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି। ନରସିଂହପୁର ସ୍ଥିତ ତାଙ୍କ ସରକାରୀ ବାସଭବନ ଓ ସମ୍ବଲପୁର ସ୍ଥିତ ପୈତୃକ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଥାନା ଆଇଆଇସି ଅଲେଖ କୁମାର ଗଡିଆ, କ'ଣ ଅଧିକ ସୂଚନା, ବିସ୍ତୃତ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଇଏ ଗୋଟେ ବଡ ଖବର ଯେତେବେଳେ ଥାନାର ଆଇଆଇସି ନିଜେ ଟ୍ରାପ୍ ହଉଛନ୍ତି ଭିଜିଲାନ୍ସ ଦ୍ୱାରା ଏବଂ ଭିଜିଲାନ୍ସ ଗତ କିଛି ମାସ ଧରି ଯୋଉ ଆକ୍ଟିଭଲି ସବୁ ପ୍ରକାର କାମ ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢଉ କରୁଛି, କୋଉଠି ଟଙ୍କା କାରବାର, ଲାଞ୍ଚ କାରବାର ହଉଛି ସେଠି ମଧ୍ୟ ପହଞ୍ଚୁଛି ଏବଂ ଇଏ ଆଉ ଏକ ଅଧ୍ୟାୟ ବୋଲି କହିଲେ ଯୋଡି ହେଇଛି ବୋଲି କହିଲେ ଅତ୍ୟୁକ୍ତି ହବନି। ଭିଜିଲାନ୍ସର ସଫଳତାରେ ନରସିଂହପୁରର ଆଇଆଇସି ଯେତେବେଳେ ନିଜେ 20,000 ଟଙ୍କା ଲାଞ୍ଚ ନଉଥିଲେ, ତାଙ୍କୁ ଟ୍ରାପ୍ କରିଛି, ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ ଏବଂ ବର୍ତ୍ତମାନ ଦୁଇଟି ସ୍ଥାନରେ ଭିଜିଲାନ୍ସର ଚଢଉ ଜାରି ରହିଛି। ନରସିଂହପୁର ସ୍ଥିତ ସରକାରୀ ବାସଭବନ ଏବଂ ସମ୍ବଲପୁର ଯୁଯୁମୁରା ଭଣ୍ଡାରୀମାଲ ସ୍ଥିତ ପୈତୃକ ଘରେ ଭିଜିଲାନ୍ସ ବିଭାଗ ଚଢଉ ଜାରି ରଖିଛି ଏବଂ ସେପ୍ଟେମ୍ବର 2021ରେ ଏକ SC/ST actor ମାମଲାରେ ଯେ ଅଭିଯୁକ୍ତ ଥିଲେ, ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାମଲାକୁ ରଫା ଦଫା କରିଦେବା ପାଇଁ ନେଉଥିଲେ ଲାଞ୍ଚ ଆଇଆଇସି ଏବଂ ଆଇଆଇସିଙ୍କର ଇଏ ନିଶ୍ଚିତ ରୂପେ ଗୋଟେ ବଡ ଘଟଣା। ଆଇଆଇସି ଯେତେବେଳେ ଜଣେ ଇନ୍ସପେକ୍ଟର ଇନଚାର୍ଜ ଥାନାର, ତାଙ୍କ ଉପରେ ହିଁ ଭରସା କରି ଥାନା ଚାଲିଥାଏ। ଅଲେଖ ଗର୍ଡିଆ ଯିଏକି ଥାନାରେ ଆଇଆଇସି ଭାବେ ଅବସ୍ଥାପିତ ହୋଇଛନ୍ତି ଗତ କିଛି ମାସ ଧରି, ତାଙ୍କୁ ଲାଞ୍ଚ ଯେତେବେଳେ ଅଭିଯୁକ୍ତ ଜଣକ ଦଉଥିଲେ ଏବଂ ସେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି, ଧରିବାରେ ସକ୍ଷମ ହେଇଛି। ଇଏ ବଡ ଖବର ବୋଲି ଆମେ କହିପାରିବା ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ଅଛି ନାହିଁ ତାହା ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ନିଶ୍ଚିତ ରୂପେ।
ନିହାତି ଭାବରେ ଇଏ ତମାମ ଦିଗରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବଡ଼ ଖବର ବୋଲି କହିପାରିବା, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଥାନା ଆଇଆଇସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ। ଦୁଇ ବୟସ୍କଙ୍କୁ କୋଭିଡ ଟିକା ପ୍ରମାଣପତ୍ର ପ୍ରଦାନ ପ୍ରସଙ୍ଗ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ଏନେଇ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ଆବେଦନକାରୀ ନରେନ୍ଦ୍ର କୁମାର ଦାସଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ। ଏଭଳି ତ୍ରୁଟି ପ୍ରସଙ୍ଗରେ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀ ଏକ ଘରୋଇ ହସ୍ପିଟାଲରେ ଦୁଇଟି ଯାକ ଡୋଜ୍ କୋଭିଡ ପ୍ରତିଷେଧକ ଟିକା ନେଇଥିଲେ। ପ୍ରମାଣପତ୍ରରେ ଟିକା ନେଇଥିବା ସ୍ଥାନ ଓ ତାରିଖ ସବୁ ତ୍ରୁଟିଯୁକ୍ତ ଥିଲା। ଫଳରେ ଆବେଦନକାରୀ ନିର୍ଦ୍ଧାରିତ ତାରିଖରେ ବୁଷ୍ଟର ଡୋଜ୍ ନେଇପାରିଲେ ନାହିଁ। ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ଏହି ମାମଲାକୁ ଗୁରୁତର ସହ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି ହାଇକୋର୍ଟରେ ଏହି ମାମଲା ବିଚାରାଧୀନ ଥିବା ସମୟରେ ଏଭଳି ତ୍ରୁଟି ସୁଧାରିବାରେ ପ୍ରତିବନ୍ଧକ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ ଏହି ପ୍ରସଙ୍ଗ ଉପରେ ତୁରନ୍ତ ଦୃଷ୍ଟି ଦେଇ ସମାଧାନ କରିବା ଉପରେ ଅଦାଲତ ଆଶା ପ୍ରକଟ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖକୁ ଧାର୍ଯ୍ୟ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, କେନ୍ଦ୍ର ସରକାର ଓ ଭୁବନେଶ୍ୱର ମହାନଗର ନିଗମକୁ ପକ୍ଷଭୁକ୍ତ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆଇନଜୀବୀ ପ୍ରବୀଣ ଦାସ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସହିତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଇଏ ପୁରା ଘଟଣାକ୍ରମରେ ଯେଭଳି ଭାବରେ ହାଇକୋର୍ଟରେ ଯେଉଁ ମାମଲା ଦାୟର ହୋଇଥିଲା, ଏନେଇ ହାଇକୋର୍ଟ କେନ୍ଦ୍ର ସରକାରକୁ ଜବାବ ବି ତଲବ କରିଛନ୍ତି। ୟା ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ରହିବ ସୁତ ଦାସ?
ଧନ୍ୟବାଦ ଆପଣଙ୍କୁ। ପ୍ରଥମେ ଦେଖନ୍ତୁ, ଜଣେ ସିନିୟର ସିଟିଜେନ ଯିଏକି 60 ବର୍ଷରୁ ଉର୍ଦ୍ଧ୍ୱ ହେବେ, ସିଏ ଗତ ମାର୍ଚ୍ଚ ମାସ 2021ରେ ତାଙ୍କର ଫର୍ଷ୍ଟ ଡୋଜ କୋଭିଡ ଭ୍ୟାକ୍ସିନେସନ ନେଇଥିଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ, ଯାହାକି ସରକାରଙ୍କ ଦ୍ୱାରା ପରିଚାଳିତ। ନେଲା ପରେ ସେକେଣ୍ଡ ଡୋଜ ମଧ୍ୟ ଉକ୍ତ ହସ୍ପିଟାଲରେ ସେ ତାର ମାସକ ମଧ୍ୟରେ ନେଇଥିଲେ। କିନ୍ତୁ କୋୱିନ୍ ପୋର୍ଟାଲରେ ଯେତେବେଳେ ତାଙ୍କର ଭୁଲ ଡେଟ୍ ଏବଂ ଭେନ୍ୟୁ ଯାହାକି ତାଙ୍କର ରହିଲା, ଯେତେବେଳେ କୋୱିନ୍ ପୋର୍ଟାଲ, ଯୋଉଟା କି ମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ପରିଚାଳିତ, ସେଥିରେ ଯେହେତୁ ତାଙ୍କର ଭୁଲ ଡିଟେଲ୍ସ ରହିଲା, ସେ ଯୋଉ ବୁଷ୍ଟର ଡୋଜ ନବା କଥା ସେ ଜାନୁଆରୀ ମାସ 2022ରେ, ତାହା ଘୁଞ୍ଚିକି ମେ ମାସ ହେଇଗଲା। ତ ଏଥିପ୍ରତି ନେଇ, ଏଇ ଉକ୍ତ ବିଷୟବସ୍ତୁ ନେଇ ମାନ୍ୟବର ଅଦାଲତ ରିପୋର୍ଟ ତଲବ କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ। ଏଥିରେ ମାନ୍ୟବର ଅଦାଲତ କହିଲେ, ଯେହେତୁ ଇଏ ଗୋଟେ ଲାଇଫ ଥ୍ରେଟନିଂ ରିସ୍କ, ଆଉ ଯେହେତୁ ସିନିୟର ସିଟିଜେନ ମାନେ ଏଇ ସବୁ ଉକ୍ତ ବୁଷ୍ଟର ଡୋଜରୁ ବଞ୍ଚିତ ହଉଛନ୍ତି because of ଏଇ ଆପଣଙ୍କର ଭୁଲ ନିର୍ଦ୍ଦେଶ ପାଇଁ, ଯାହାକି କୋୱିନ୍ ପୋର୍ଟାଲରେ ଦେଖାଉଛି, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କଲେ ଏବଂ ଉକ୍ତ ମ୍ୟାଟରକୁ ଆପଣଙ୍କର 16 ଫେବୃଆରୀରେ ଶୁଣାଣି ପାଇଁ ମଧ୍ୟ ରଖିଛନ୍ତି। ଏବଂ ଯୋଉମାନେ ସିନିୟର ସିଟିଜେନ ରହୁଛନ୍ତି କିମ୍ବା ଆପଣଙ୍କର ଅଲଗା ମାନେ ଯୋଉମାନେ ରହୁଛନ୍ତି ବି, ସେମାନଙ୍କର ଏଇ ସବୁ ବିଷୟବସ୍ତୁ ଉପରେ ବହୁତ ପ୍ରୋବ୍ଲେମ ଦେଖାଯାଉଛି। ଗାଁ ଗହଳି ମାନଙ୍କରେ ଲୋକମାନେ ଜାଣିପାରୁନାହାନ୍ତି କି କୋଉଠି ଗ୍ରିଭାନ୍ସ ତାଙ୍କର ରିଡ୍ରେସ୍ କରିବେ। ସେଥିପାଇଁ ଏଥିପ୍ରତି ମଧ୍ୟ ମାନ୍ୟବର ଅଦାଲତ ବହୁତ ଶକ୍ତ ସ୍ୱରରେ ଆପଣଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଜଣେଇଲେ, କହିଛନ୍ତି କି ଏଇ ସବୁ ବିଷୟବସ୍ତୁ ଉପରେ ସେମାନେ ଆଗାମୀ ଦିନରେ ନଜର ଦେବେ।
ଆଜ୍ଞା, ନିହାତି ଭାବରେ ସୁତ ଦାସ, ଯେମିତି ଆପଣ କହୁଥିଲେ, ଇଏ ନିହାତି ଭାବରେ ଲାଇଫ ରିସ୍କ ଗୋଟେ ପ୍ରକାର ରହୁଛି ଏବଂ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ପ୍ରବୀଣ ଦାସ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ଆପଣ ଦେଖୁଛନ୍ତି ନ୍ୟୁଜ ଆଲର୍ଟ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 2ରୁ ରାଜ୍ୟରେ କୋଭିଡର ତୃତୀୟ ଲହର ଆରମ୍ଭ ହୋଇଥିଲା। ଜାନୁଆରୀ 2ରେ 424 ଥିଲା ଦୈନିକ କେସ୍। ଜାନୁଆରୀ 7ରେ ଏହି ସଂଖ୍ୟା 3679। ଜାନୁଆରୀ 2ରେ କୋଭିଡରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି 20 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ତେବେ ଦେଶ ଓ ରାଜ୍ୟରେ ତୃତୀୟ ଲହର ସଂକ୍ରମଣ କମୁଛି, ହେଲେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଦେଶରେ ଗୋଟିଏ ଦିନରେ 895 କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ 1500 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1497 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 20 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 3.17%। ଖୋର୍ଦ୍ଧାର ସର୍ବାଧିକ 251 କେସ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 101, ଝାରସୁଗୁଡ଼ାରୁ 75, ଅନୁଗୁଳରୁ 71 ନୂଆ କେସ୍ ରହିଛି। ତେବେ 24 ଘଣ୍ଟାରେ 47,101 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 21,525। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,68,308କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 1 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। କରୋନାରେ ଦିନକରେ 83,876 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 895 ଜଣଙ୍କ ମୃତ୍ୟୁ ହୋଇଛି। 11,08,938ରେ ପହଞ୍ଚିଛି ଆକ୍ଟିଭ କେସ୍। ମୃତ୍ୟୁ ସଂଖ୍ୟା 5,02,874ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 7.25%। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ହେବ ନିର୍ବାଚନ। ପଞ୍ଚାୟତ ଗଠନ ହେବା ପରଠୁ ହିଁ ଏହି ପଞ୍ଚାୟତରେ ଗାଁର କମିଟି ଦ୍ୱାରା ହିଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଚୟନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷଠାରୁ ଭୋଟ ଦେବେ ଗ୍ରାମବାସୀ। ତେବେ ନିର୍ବାଚନକୁ ନେଇ ଦ୍ୱିମତ ପ୍ରକାଶ ପାଇଛି। କେହି କେହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅନ୍ୟ କେହି ଏହି ଗାଁ ପାଇଁ ଆଦୌ ଭଲ ନୁହେଁ ବୋଲି ମଧ୍ୟ କହିଛନ୍ତି।
ସିଲେକ୍ସନ ନୁହେଁ ଇଲେକ୍ସନ, ଭାଙ୍ଗିବ 30 ବର୍ଷର ରେକର୍ଡ। ପଞ୍ଚାୟତ ଦେଖିବ ପଞ୍ଚାୟତ ନିର୍ବାଚନ, ପ୍ରଥମ ଥର ପାଇଁ ଭୋଟ ଦେବେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଚିକରଡ଼ା ପଞ୍ଚାୟତରେ ପ୍ରଥମ ଥର ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ନିର୍ବାଚନ। କେବଳ ଚିକରଡ଼ା ଗାଁକୁ ନେଇ ଗଠିତ ଚିକରଡ଼ା ପଞ୍ଚାୟତ, ଯେଉଁଥିରେ ରହିଛି 11ଟି ୱାର୍ଡ। ପଞ୍ଚାୟତରେ ଜନସଂଖ୍ୟା 5000ରୁ ଅଧିକ ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ହେଉଛି ପ୍ରାୟ 3000। 1977ରେ ପ୍ରଥମ ଥର ପାଇଁ ଗ୍ରାମ୍ୟ କମିଟି ଦ୍ୱାରା ହୋଇଥିଲା ସିଲେକ୍ସନ। ଗାଁ ଲୋକଙ୍କ ସମ୍ମତିକ୍ରମେ ଚୟନ ହୋଇଥିଲେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର। ଏହାପରେ 1992ରେ ଗଠନ ହୋଇଥିଲା ଚିକରଡ଼ା ପଞ୍ଚାୟତ।
ପଞ୍ଚାୟତ ଗଠନ ପରେ ବି ନେତାଙ୍କର ହେଉଥିଲା ସିଲେକ୍ସନ। ହେଲେ ଗାଁ କମିଟିର ନିଷ୍ପତ୍ତିକୁ କିଛି ଲୋକ ବିରୋଧ କରିବାରୁ ଚଳିତ ବର୍ଷ ହେବ ଇଲେକ୍ସନ।
92ଠୁ ଆମର ଯାହା କମିଟି ସହମତରେ ଚାଲିଥିଲା, ଆଜି ପର୍ଯ୍ୟନ୍ତ ବଛା ଯାହାକୁ ଗାଁ ଲୋକ ବାଛିଲେ, ପ୍ରତି ସାହିର ସବୁ ବାଛିକିରି ଗୋଟେ ସରପଞ୍ଚ ଗଠନ ହେଉଥିଲା। ସମିତି ସଭ୍ୟ ବି ସେମିତି ଗଠନ ହେଉଥିଲା, ୱାର୍ଡ଼ ମେମ୍ବର ବି ସେମିତି ଗଠନ ହେଉଥିଲା। ପୁଣି ଆଜି ୟୁଥ୍ ସମର୍ଥନରେ ଆଜି ଏ ଟାଇପ୍ର ଘଟଣା ହେଇଛି। ତ ଗାଁର ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ତ ଇଲେକ୍ସନ୍ ଚାଲିଛି, ତିନିଟି ସରପଞ୍ଚ ଆଉ ଚାରିଟା ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ତ ସେମିତି କିଛି ଇଏ ନାହିଁ, ପ୍ରତି ସାହିରେ ଯେମିତି ୱାର୍ଡ଼କୁ ଛିଡ଼ା ହେବା କଥା ହେଇଛନ୍ତି।
କମିଟି ଭିତରେ ଗଠନ ହେଇଥିଲା ପଞ୍ଚାୟତ, ଏବେ ଚାଲିଛି ମଧ୍ୟ। କମିଟି ତ ଥ୍ରୋରେ ଚାଲିଥିଲା। ସମସ୍ତେ ଗାଁ ବାଲା ବସିକିରି ସିଲେକ୍ଟ କରୁଥିଲେ, ଯିଏ ସରପଞ୍ଚ ହେବ କି ସମିତି ସଭ୍ୟ ହେବ, ଏସବୁ ହେଉଥିଲା। ଏବେ କଣ୍ଟେଷ୍ଟ ହେଇକିରି ଇଲେକ୍ସନ୍ ଚାଲିଛି। ଆଉ ଏବେ ତ ଇଲେକ୍ସନ୍ ହେଲା, ତାପରେ କମିଟି ଗଠନ ହେଲା ପରେ ବଛା ହେବ। ଆଉ
ଗାଁରେ ତ ଆମର ପ୍ରାୟ ପଞ୍ଚାୟତ 28 ବର୍ଷ ଖଣ୍ଡେ ମନୋନୀତ ଥିଲା। ବର୍ତ୍ତମାନ ଯୁବପିଢ଼ିମାନେ ସେଇଟାକୁ ଚେଞ୍ଜ କରି ବର୍ତ୍ତମାନ ଇଲେକ୍ସନ୍ ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ବର୍ତ୍ତମାନ ଶାନ୍ତି, କିଛି ଅସୁବିଧା ନାହିଁ, ଗାଁର ଶାନ୍ତି ଶୃଙ୍ଖଳା ଯାହା ହେବ। ହଁ, ଗାଁରେ ତ ନିଶ୍ଚୟ ବିକାଶ ହେବ, ବୁଝିଲେ କି? ଯୁବପିଢ଼ିମାନଙ୍କର ଚେଷ୍ଟା ଅଛି ମାନେ ଗାଁର ବିକାଶ ନିଶ୍ଚୟ ହେବ।
ନିର୍ବାଚନ ନେଇ ଘୋଷଣା ପରେ ପଞ୍ଚାୟତରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଗାଁରେ ଚାରିଆଡ଼େ ଲାଗିଛି ଏବେ ମାଳ ମାଳ ପୋଷ୍ଟର। ସରପଞ୍ଚ ପଦବୀ ପାଇଁ 3 ଜଣ, ସମିତି ସଭ୍ୟ ପାଇଁ 4 ଜଣ ମହିଳା ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଇଲେକ୍ସନ ଓ ପ୍ରଚାର ପ୍ରାର୍ଥୀଙ୍କ ପାଇଁ ନୂଆ, ତଥାପି ନିଜର କିଛି ସମର୍ଥକଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ନିର୍ବାଚନରେ ବିଜୟୀ ହେଲେ ମଧ୍ୟ କମିଟି ଦ୍ୱାରା ହିଁ କିଭଳି ଶାନ୍ତି ଶୃଙ୍ଖଳାର ସହ ଗାଁ ପରିଚାଳନା ହେବ, ସେ ନେଇ ପ୍ରଚେଷ୍ଟା କରିବି ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ଲଛୈୟା ରେଡ୍ଡି। ସେପଟେ ବିଜୟ ପରେ ବିକାଶକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଗେରି ବେହେରା।
ପ୍ରାୟ 2000 ଲୋକ ବସିକିରି ଆମ ଗାଁ ସିଲେକ୍ସନ୍ କରିଥିଲେ। ଯଦି ମୋତେ ସମିତି ସଭ୍ୟ ରୂପେ, ମୁଁ 5 ବର୍ଷ ସମିତି ସଭ୍ୟ ରୂପେ ଗାଁର ସୁଚାରୁ ରୂପେ ତୁଲେଇଲି, ବହୁତ ଉନ୍ନତିମୂଳକ କାମ ଯାହା କରିଛି। କିନ୍ତୁ ଏଥର ସିଲେକ୍ସନ୍ ଅନ୍ୟମାନଙ୍କୁ ଦିଆଯିବା କଥା ଥିଲା। କିଛିଟା ବିରୋଧୀ ପାର୍ଟିମାନେ ସେମାନେ ତାଙ୍କର ମିସବିହେଭ୍ କରିକି ସେ ଯେଉଁ ଗାଁକୁ ବିଶୃଙ୍ଖଳା କରିଦେଲେ, ଗାଁର ଏକତାକୁ ଭଙ୍ଗ କରିଦେଲେ। ସେଇଟା ପାଇଁ ଆମେ ବହୁତ ଦୁଃଖିତ, ଗାଁ ବାଲା ବି ଦୁଃଖିତ। କିନ୍ତୁ ଗାଁ ବାଲା ଆମକୁ ସେମାନଙ୍କ ଠିକ୍ ଉଚିତ ମୁକାବିଲା କରି ଉଚିତ ଜବାବ ଦେବେ ଭୋଟ ମାଧ୍ୟମରେ। ଆଉ ଥରେ ଆମ ଗାଁ ଏକଜୁଟ ହେବ, ଆମେ ଜିତିବୁ, ଆମେ ଗାଁକୁ ପୁନର୍ବାର ସେ କମିଟି କରିକି ପୁନର୍ବାର ଗାଁର ଏକତାକୁ ବଜାୟ ରଖିବୁ। ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଛିଡ଼ା ହୋଇଛି। ଆଉ ଆମ ଗାଁରେ ପ୍ରଥମ ଥର ଏଇଟା ଇଲେକ୍ସନ୍ ଚାଲିଛି। ଆଉ ଗାଁ ସମର୍ଥନରେ ସବୁ କିଛି ପୂର୍ବ ପୁରୁଷ ଚାଲିଥିଲା, 40 ବର୍ଷ ପୂର୍ବରୁ ଏମିତି ଏକା ଗଢ଼ି ଚାଲିଥିଲା ଆମ ଗାଁରେ। ଆଉ ଏ ବର୍ଷ ନୂଆରେ ଏଇଟା ଇଲେକ୍ସନ୍ ଷ୍ଟାର୍ଟ ହେଇଛି। ଆମେ କେବେ ଜାଣିନଥିଲୁ, ଏଇଟା ପ୍ରଥମ ଥର ଷ୍ଟାର୍ଟ ହେଇଛି। ଲୋକ ସମର୍ଥନ ସବୁ ଭଲରେ ଅଛନ୍ତି ଆଉ ଭଲରେ ମୋ ପ୍ରତି ବହୁତ ଧ୍ୟାନ କରୁଛନ୍ତି। ସମସ୍ତ ସହମତିରେ ମୁଁ ଛିଡ଼ା ହୋଇଛି। ଆଉ ଲୋକମାନେ ମଧ୍ୟ ମୋତେ ସିଲେକ୍ସନ୍ କରିଥିଲେ ଆଉ ବର୍ତ୍ତମାନ ମଧ୍ୟ ସିଲେକ୍ସନ୍ କରିଛନ୍ତି। ଆଉ ମୋର ଆଶା ଅଛି ଯେ ମୁଁ ହେବି ବୋଲି।
ଯାହା ଆମର ଗାଁରେ ଅଛନ୍ତି ଜଣେ କମିଟି ମେମ୍ବର, ଗାଁର କମିଟି ସଦସ୍ୟ ଆମ ଯେଉଁ ସାହାଯ୍ୟ କରିବା ପାଇଁ ଅଛନ୍ତି, ଆମେ ଯାହାକୁ ନେଇ ସାହାଯ୍ୟ କରିବା ପାଇଁ ବାହାରୁଛୁ ଲଢ଼ିବା ପାଇଁ। ଆମେ ସମିତି ସଭ୍ୟରେ ଯେଉଁ ଏବେ ଚାଲିଛି ଇଲେକ୍ସନ୍ ପାଇଁ ଆମେ ଲଢ଼ୁଛୁ, ଘରେ ଘରେ ବୁଲୁଛୁ। ଆମ ପ୍ରତି ସମସ୍ତଙ୍କର ଗାଁ ଲୋକଙ୍କର ଇମ୍ପ୍ରେସ୍ ଅଛି, ତାକୁ ଦେଖି ଆମେ ଚଳୁଛୁ। ଦେଖିବା, ଲଢ଼େଇ ଚାଲିଛି ଆମର, ବିଜୟୀ ହେବା ପାଇଁ ଚେଷ୍ଟା କରୁଛୁ। ଆଉ
ଇଲେକ୍ସନ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଅନେକ ଗ୍ରାମବାସୀ। ଗ୍ରାମ୍ୟ କମିଟି ଦ୍ୱାରା ଚାଲୁ ରହିଥିବା ପଞ୍ଚାୟତରେ ଆଜି ଯାଏ କୌଣସି ଅପରାଧିକ କାର୍ଯ୍ୟ ହୋଇନି। ଗାଁରେ ନା କୌଣସି ବିଶୃଙ୍ଖଳା ହୋଇଛି, ନା କେବେ ପୋଲିସ ଆସିଛି। ତେଣୁ ନିର୍ବାଚନ ପରେ ବି ଗ୍ରାମ୍ୟ କମିଟି ଦ୍ୱାରା ହିଁ ପଞ୍ଚାୟତ ନିୟନ୍ତ୍ରଣ ହେଲେ ଭଲ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଚିକରଡ଼ାରୁ ମାନସ ବିଷୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଚାନ୍ଦବାଲି ମତୋ ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ନିଜ ଏଜେଣ୍ଡା ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ପ୍ରଚାର ସରଗରମ ହେବାରେ ଲାଗିଛି। ଘରକୁ ଘର ବୁଲୁଛନ୍ତି ସମସ୍ତ ପ୍ରାର୍ଥୀ।
ଲୋକମାନଙ୍କୁ ଭେଟୁଛି ଆଉ ମୋର ଚିହ୍ନ ସବୁ କହୁଛି, ସୂର୍ଯ୍ୟ ଚିହ୍ନ। ଯାହା ବି ବହୁତ ବି କାମ ହେଇଛି ଆଉ ଯାହା ବି କିଛି କାମ ବାକି ରହିଯାଇଛି ତାହା ସବୁ ହେବ।
ଏଠି ଯେଉଁ ନିର୍ବାଚନ ଯେଉଁ ଚାଲିଛି ଆଉ ଆଗକୁ ବି ରହିବ, ଏ ଲୋକମାନଙ୍କ ସହିତ ଯେଉଁ ବଗଲାଇ ଅଛନ୍ତି, ଯେଉଁ ବିକାଶର ଧାରା ଯେଉଁ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ଆଉ ବିଜୟ ମଧ୍ୟ ନିଶ୍ଚିନ୍ତ ହେବ।
ଗାଁ ଗାଁରେ ଜୋର ଧରିଛି ପ୍ରଚାର। ସକାଳୁ ରାତି ଯାଏ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କଟକ ସାଲେପୁର ବ୍ଲକ 45 ନମ୍ବର ଜୋନ୍ରେ ଜୋରଦାର ଚାଲିଛି ପ୍ରଚାର। ମିର୍ଜାପୁର ପଞ୍ଚାୟତର ସରପଞ୍ଚ ହରପ୍ରସନ୍ନ ବେହେରା 45 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ଓଡ଼ାସିଂ ପଞ୍ଚାୟତରୁ ଜ୍ୟୋତିରେଖା ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
ମୋତେ 45 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ତେଣୁକରି ଯାହା ମୁଁ ବୁଲୁଛି, ଘରକୁ ଘର ବୁଲୁଛି, କରୋନା କଟକଣା ସତ୍ତ୍ୱେ ଆମର ପ୍ରଚାର ବେଶୀ ଜୋରଦାର ହେଇପାରୁନି। ଘରକୁ ଘର କାମନିଂ କରୁଛୁ, ବହୁତ ଲୋକମାନଙ୍କର ଭଲ ପାଇବା ମିଳୁଛି।
ମୁଁ ସରପଞ୍ଚ ଭାବେ ମୋତେ ଖୁସି ଲାଗୁଛି। ମୋ ପଞ୍ଚାୟତ, ମୋ ନିଜ ହୋମ୍ ପଞ୍ଚାୟତରେ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଲୋକମାନଙ୍କ ପୂର୍ଣ୍ଣ ସହଯୋଗ ରହିଛି, ଭଲ ପାଇବା ରହିଛି, ଲୋକମାନେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି।
ପଞ୍ଚାୟତର କିଛି ଉନ୍ନତି ପାଇଁ ମୁଁ କାମ କରିବି। ଆଉ ବହୁତ ଲୋକଙ୍କର ଆଶା ଅଛି, ଆଶା ରଖିଛି କିଛି କରିବା ପାଇଁ।
ଏବେ ସେ ଆମର ପଞ୍ଚାୟତର ଉନ୍ନତି ହେବ ବୋଲି ଆମେ ଆଶା, କିନ୍ତୁ ଆମେ ଭଲ ଭାବରେ ଜାଣିଛୁ ରଜା ତ ବହୁତ ଆସିଲେ, ନବୀନ ପରି ରଜା ମିଳିବନି କୋଉଠି। ସେ ଯାହା ବି ହଉ, କିନ୍ତୁ ତାଙ୍କର ହାତ ମୁଠକୁ ଆମେ ଟାଣ କରିବୁ।
କେଉଁ ଜାଗାରେ କଚା ରାସ୍ତା ନାହିଁ। ଜିଲ୍ଲା ପରିଷଦ ହେଇକି ବି ସେ ବହୁତ ବଢ଼ିଆ ଡେଭଲପମେଣ୍ଟ କଲେ। ଲୋକ ଗାଁ ବାଲା ଏତେ ଖୁସି, ସେଇ ହିସାବରେ ତାଙ୍କୁ ଡାକିଲେ, ଆମର ଆସନ୍ତୁ, ପଞ୍ଚାୟତ ଦାୟିତ୍ୱଟା ଆପଣ ନିଅନ୍ତୁ। ସେଇ ହିସାବରେ ସେ ଖୁସିରେ ଆସିଲେ, କହିଲେ ମୁଁ ଆପଣମାନଙ୍କର ଦାୟିତ୍ୱ ନେବି, ତିଲଦାକୁ ବିକାଶ ପଥକୁ ନେଇକି।
ପ୍ରାର୍ଥୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଏବେ ଭୋଟରମାନେ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ ଭାବ ବିହ୍ୱଳ ଅଭିଭାଷଣ ରଖିଥିଲେ। କଟକ ସହରର ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କ ଦୈବୀ କୃପା ଉପରେ କହିଥିଲେ ଅଶ୍ୱିନୀ ବୈଷ୍ଣବ। କଟକ ଜିଲ୍ଲାପାଳ ଥିବାବେଳେ ପ୍ରଳୟଙ୍କରୀ ବନ୍ୟା ସମୟରେ ସେ ଅନ୍ୟ ଉପାୟ ନ ପାଇ ବନ୍ୟା ଦାଉରୁ ରକ୍ଷା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରେ ବନ୍ୟା କୁଆଡ଼େ ଉଭାନ ହୋଇଯାଇଥିଲା, ମାଙ୍କ ଆଶୀର୍ବାଦରୁ ବନ୍ୟା ଟଳିଥିଲା। ଏହାସହ ମାଙ୍କ ଆଶୀର୍ବାଦରୁ ପିଏମ୍ଓରେ କାମ କଲି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ସିଧା ଏଠୁ ନେଇଗଲେ କିଏ? ଅଟଲଜୀ। ସିଧା ଦିଲ୍ଲୀ ନେଇଗଲେ ପ୍ରାଇମ ମିନିଷ୍ଟର ଅଫିସକୁ। ମୁଁ ଆଶ୍ଚର୍ଯ୍ୟ ରହିଲି, ମୋ ଭିତରେ ତ କିଛି ସେଭଳି କ୍ଷମତା ନଥିଲା। ସାଧାରଣ ପରିବାର, ଗାଁରୁ ଆସିକି ଯାହା କଷ୍ଟ ଫଷ୍ଟ ପାଇକି, ଯାହା ପାଠ ସାଠ ପଢିକି ଯେମିତି ହେଲେ କି ଯୁଆଡେ ହେଲେ ପଶିଲୁ ସିଭିଲ ସର୍ଭିସେସରେ, ଆସିଲୁ, ଯୁଆଡେ କାମ ଠାକୁର ରଖିଲେ ସେଠି କାମ କଲୁ। ପ୍ରାଇମ ମିନିଷ୍ଟର ଅଫିସ, ଭାରି ଆଶ୍ଚର୍ଯ୍ୟ ରହିଲି। ସେଇଠୁ ଜାଣିଲି ଏଇ ଜିନିଷଟା ଆମର କ୍ଷମତାର କିମ୍ବା ଆମର କାମ ପାଇଁ ନାହିଁ, ଏଟା ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ। ମନେ ପଡୁଛି ମଞ୍ଚାସୀନ ମୋର ବରିଷ୍ଠ ନେତାବୃନ୍ଦ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟା, ଗୋଲକ ଭାଇନା, ପ୍ରକାଶ ଭାଇ, ବଡ ଭାଇନା, ବିନୋଦ ଭାଇନା, ସଜ୍ଜନଜୀ, ନୟନ ଭାଇନା, ସମସ୍ତେ ଷ୍ଟଲୱାର୍ଟସ କଟକର, ଆପଣ ସମସ୍ତଙ୍କୁ ନମସ୍କାର। ମନେ ପଡୁଛି ବିରାଟ ବଡ ବନ୍ୟା ଆସିଥିଲା, ବିରାଟ ବଡ ବନ୍ୟା ଆସିଥିଲା। ମାନେ ଆମେମାନେ ଭାବି ପାରୁନଥିଲୁ। କଲେକ୍ଟରେଟରେ 24/7 ଆମେମାନେ ଡ୍ୟୁଟି କରୁଥାଉ, ରାତିରେ ଘରକୁ ବି ଯିବୁନି, ଟେବୁଲରେ ସେଇ କଲେକ୍ଟରେଟରେ ଟେବୁଲ ଉପରେ ହିଁ ଆମେ ଶୋଇଥାଉ। ସେଇଭଳି ପରିସ୍ଥିତି। ମୁଁ ଆଶ୍ଚର୍ଯ୍ୟ ରହିଲି, କଣ କରିବା, କେମିତି କଣ କରିବା, ଏଇଭଳି ପରିସ୍ଥିତିକୁ କେମିତି ସମ୍ଭାଳିବା। ଏଇ କଥାଟା ଆମର ସାଂସଦ ମହୋଦୟ ଭର୍ତ୍ତରୀ ବାବୁ ସେ ପାର୍ଲାମେଣ୍ଟରେ ସମସ୍ତେ ଏମପି ମାନଙ୍କୁ କହନ୍ତି। ଏଇ ଯାହା ଆପଣଙ୍କୁ କଥାଟା କହୁଛି ସେ ଆଗେ କହନ୍ତି ଯେ ଅଶ୍ୱିନୀ ଭାଇ ଗଲେ କଟକ ଚଣ୍ଡୀ ମନ୍ଦିରକୁ ଗଲେ, ସେଠି ପ୍ରାର୍ଥନାରେ ବସିଲେ। ଠାକୁରଙ୍କୁ କିଛି ଆଶୀର୍ବାଦ ଅଛି, ଟିକେ ସ୍ପିରିଚୁଆଲ ମାଇଣ୍ଡ ଅଛି। ପ୍ରାର୍ଥନାରେ ବସିଲି, ପ୍ରାୟ ପୁରା ମେଡିଟେସନ ଭଳିଆ। ମାଙ୍କ ପାଖରେ ଯେତେବେଳେ ବସିଲି, ମାଙ୍କୁ କେବଳ ଗୋଟାଏ ପ୍ରାର୍ଥନା କଲି। ଇଞ୍ଜିନିୟର ମାନେ ଆସିକି ମୋ ପାଖକୁ ଆସିକି କହୁଛନ୍ତି ଯେ ଆମେ ବୁଝି
ବୁଲେଟିନରେ ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।